ମୋ ନାଁ ହେଉଛି ପ୍ରତାପ ଶତପଥୀ। ଇଏ ହନୁମାନଙ୍କର ଗୋଟିଏ ମାହାତ୍ମ୍ୟ ଅଛି। ମାହାତ୍ମ୍ୟର କାରଣ କ'ଣ ନା, ଏଠି ପ୍ରଥମେ ଯେତେବେଳେ ଗୋଟିଏ ମାଙ୍କଡ଼ ମରିଥିଲା, ମାଙ୍କଡ଼କୁ ଆମର ସମାଧି ପ୍ରତିଷ୍ଠା କରିକିରି ଇଏ ମହାବୀରଙ୍କୁ ଯେତେବେଳେ ଆଣି ବସେଇଲେ, ମହାବୀରଙ୍କର ଗୋଟେ କେତେ ମାହାତ୍ମ୍ୟ ରହିଲା କ'ଣ ନା, ଏଠି ଯେତେବେଳେ ଯାହା ଭଲ ମନ୍ଦ ଆଣି କଲେ ସବୁ ଆପେ ଆପେ ସୁଚାରୁ ହେଇଗଲା। ତା ପୂର୍ବରୁ ଆମର ସେପଟରେ ଗୋଟିଏ ହନୁମାନଙ୍କୁ ସେମିତି ମାଙ୍କଡ଼ ମରିଥିଲା, ତାଙ୍କୁ ଆଣିକି ସେମିତି ସମାଧି କଲେ, ସେ କିଛି ହେଇପାରିଲା ନାହିଁ। କିନ୍ତୁ ଇଏ ଠାକୁରଙ୍କର ଗୋଟେ ମାହାତ୍ମ୍ୟ ରହିଲା। ଆମର ପ୍ରଥମ ଯେମିତି ନୂଆଗାଁ ମହାବୀର ଯେମିତି ଗୋଟେ ମାହାତ୍ମ୍ୟ, ତାଙ୍କର ଦ୍ୱିତୀୟ ମାହାତ୍ମ୍ୟଟା ହେଉଛି ଏ ମହାବୀରଙ୍କର ରହିଲା। ଆଥିରେ ବହୁତ ଲୋକଙ୍କର ବହୁତ ସହଯୋଗ ରହୁଛି। ତାପରେ ଗ୍ରାମବାସୀମାନଙ୍କର ବି ସହଯୋଗ ରହୁଛି। ସମସ୍ତେ ବି ଯିଏ ଯାହା ଆସିଲେ ବି, ଯାହାଙ୍କର ମାନସିକ କରୁଛନ୍ତି, ସେମାନଙ୍କର ମାନସିକ ବି ଏଠି ଜାଗାରେ ବି ଫଳପ୍ରଦ ବି ହେଇଯାଉଛି। ଏମିତି ଯିଏ ଯାହା ବି ସୁମରଣା କରିକି ଯେଉଁଠି ଯାଉଛନ୍ତି, ତାଙ୍କର ବି ମନ ଭାବନା ବି ଠିକ୍ ଆସିଯାଉଛି। ଆଉ ପିଲାମାନେ ଯିଏ ପାଠ ପଢ଼ିକିରି କି ଭଲ ମନ୍ଦ କିଏ ଖେଳାଳି ବି ଖେଳି ଯାଆନ୍ତି, ମୋତେ କହନ୍ତି, ନନା ଟିକେ ଆସିକି ଭୋଗ କରିଦେଲେ ଆମେ ଜିତିବୁ। ହଁ, ତୁମେ ନିଶ୍ଚିନ୍ତ ଜିତିବ। ପିଲା ବି ତାଙ୍କର ସେଇ ହନୁମାନଙ୍କ ମହିମାରୁ ବି ବହୁତ ଜାଗାରେ ବି ଜିତିକିରି ଆସୁଛନ୍ତି। ଇଏ କାର୍ଯ୍ୟକ୍ରମ ତ ଏମିତି ଚାଲିଛି, ଏମିତି ଚାଲିବ। ଆର ବର୍ତ୍ତମାନ ଇଏ ବାର୍ଷିକ ଅନୁଷ୍ଠାନ, ଇଏ ବର୍ତ୍ତମାନ ଆମର ହୋଲି ବାସି କରାଯାଏ। ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱିତୀୟାରେ ଇଏ ଆରମ୍ଭ ହେଇଥିଲା। ୟାର ପ୍ରତିଷ୍ଠା ଦିବସ ଏଇ ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱିତୀୟାରେ ଚାଲିଛି ଏବଂ ଏମିତି ଚାଲି।
ମୋ ନାଁ ହେଲା କ୍ଷେତ୍ରମୋହନ ସାହୁ, ଡାକ ନାଁ ଧୀର। ଦୀର୍ଘ 5 ବର୍ଷ ହେଇଗଲା ଏଠି କିଛି ମେମ୍ବର ବାହାରି ଗୋଟେ ହନୁମାନ ମରିଯିବାରୁ ଗୋଟେ ମାଙ୍କଡ଼, ତାକୁ ଏ ପିଲାମାନେ ସବୁ ଆଣିକିରି ତାକୁ ଆମର ଯେଉଁଗୁଡ଼ାକ ନୂଆ ଗାଁ ଯିଏ ରହିଲେ ରାଜୁ ବାବା, ତାଙ୍କ ପରାମର୍ଶରେ ଏଠି ତାକୁ ସମାଧି ଦେଇ 5 ବର୍ଷ ହେଲା ଗୋଟେ ମନ୍ଦିର କରି ପୂଜା ଆରମ୍ଭ କରୁଛନ୍ତି, ଯାହାଫଳରେ ଗ୍ରାମବାସୀଙ୍କ ସହଯୋଗ ମଧ୍ୟ ତା ଭିତରେ ସମ୍ପୂର୍ଣ୍ଣ ଭାବରେ ରହୁଛି। ତେଣୁ ଏ ଗାଁର ଅନୁଷ୍ଠାନ ମାନେ ଇଏ ଯେତିକି ଲୋକ ମେମ୍ବର ଅଛନ୍ତି, ସେ ମେମ୍ବର ଛାଡ଼ିଲା ବାଦେ ଗ୍ରାମର ପ୍ରାୟ ସମସ୍ତ ଗ୍ରାମବାସୀ ବୃନ୍ଦ ସହଯୋଗରେ ଏ ଅନୁଷ୍ଠାନଟା କରିଆସୁଛୁ। ଏଠି ସକାଳ ଆମର 8ଟା ବେଳେ କଳସ ଯାତ୍ରାଟି କରାଯାଏ। ଏଠି କିଛି ଲୋକ କଳସ ନେଇକରି ବୁଡ଼େଇବା ପାଇଁ ଯାଆନ୍ତି ଏବଂ ତା'ର ନଉଡ଼ି ଖେଳ, ଭଜନ କୀର୍ତ୍ତନ ଏସବୁ ମାଧ୍ୟମରେ ଆମେ ଯାଇକରି କଳସ ଯାତ୍ରା କରୁ। କଳସ ଆସିଲା ପରେ ଏଠି ପୂଜା ହୁଏ। ପୂଜା ହେଇସାରିଲା ପରେ ଏଠି ପ୍ରବଚନ ମଧ୍ୟ ରାତିରେ କରାଯାଏ। ତା ପରଦିନ ସକାଳୁ ଏଠି ରାମଲୀଳା ମଧ୍ୟ କରାଯାଏ 2 ରାତି। ନିଶ୍ଚିନ୍ତ ଭାବରେ ମହିମା ଅଛି। ଯେତେବେଳେ ଆମେମାନେ ୟାକୁ ଆଣିକିରି ଯେତେବେଳେ ପୋତାପୋତି କରିକି ଯେତେବେଳେ ବାବାଙ୍କର ଆଜ୍ଞା ନେଇକରି ଅନୁଷ୍ଠାନଟି ଆରମ୍ଭ କରିବାକୁ ଗଲୁ, ଆମେ ଦେଖିଲୁ ଇଏ ପ୍ରାୟ କିଛି ଲୋକ ଏମିତି ଭାଙ୍ଗି ଭୁଙ୍ଗି ଯିବେ, ଟିକେ ସହଯୋଗ ନାହିଁ। ତେଣୁ ଯେତେବେଳେ ଆମେ ଏସବୁ ଅନୁଷ୍ଠାନକୁ ଆସ୍ତେ ଆସ୍ତେ କରିଚାଲିଲୁ, ତାପରେ ଦେଖିଲୁ ଯେ ହନୁମାନଙ୍କର ଯଦି ପ୍ରକୃତ ମହିମା ନଥାନ୍ତା, ଇଏ ଜାଗାରେ ଗୋଟେ ଛାତ ପକା ହେଇପାରିନଥାନ୍ତା। ଏଠି ଗରିବ ପରିବାର ବହୁତ ଅଛନ୍ତି, ସେମାନେ କେଉଁଠି ଏତେ ପଇସା।